ଜେଲ୍ ଗଲେ କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେଠାରୁ ତାଙ୍କୁ ଅନୁଗୁଳ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ଅବସରର ଦିନ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇବା ବାବଦରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ତାଙ୍କ ନିକଟରୁ ଆୟ ତୁଳନାରେ 483% ଅଧିକ ସମ୍ପତ୍ତି ମଧ୍ୟ ମିଳିଛି। ନଗଦ 2 କୋଟି 56 ଲକ୍ଷ ଟଙ୍କା, 2ଟି ବହୁତଳ ପ୍ରାସାଦ, 2ଟି ଫ୍ଲାଟ୍, 7ଟି ପ୍ଲଟ୍ ଏବଂ 1.5 କୋଟି ଟଙ୍କାର ବ୍ୟାଙ୍କ ଜମା ରାଶି ମଧ୍ୟ ଜବତ ହୋଇଛି। 1.5 କେଜି ଓଜନର ସୁନା ଗହଣା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଚଢ଼ାଉ ସମୟରେ। ଦୁଇ ପ୍ରକାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ପଟେ ବୈକୁଣ୍ଠନାଥକୁ ଯେତେବେଳେ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି, ତାଙ୍କୁ ନିଆଯାଉଛି, ଅନ୍ୟପଟେ ତାଙ୍କ ଘରୁ କିଭଳି ଭାବେ ପୁଳା ପୁଳା ନୋଟ୍ ଜବତ ହୋଇଛି ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଜଣେ ଯନ୍ତ୍ରୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ କରାଯାଇଛି ଯେତେବେଳେ ଭିଜିଲାନ୍ସ ରେଡ୍ କରାଯାଇଥିଲା ଏବଂ ଅନ୍ୟପଟେ ଧରା ପଡ଼ିବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯାଇଛନ୍ତି କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଗିରଫ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୋଗ ରହିଛି ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ମୁଖ୍ୟ କୁବେର ଯନ୍ତ୍ରୀ। ଜାମିନ ନାମଞ୍ଜୁର ହେବାରୁ ସେଠାରୁ ତାଙ୍କୁ ଅନୁଗୁଳ ବିଚାର ବିଭାଗୀୟ ହାଜତକୁ ବର୍ତ୍ତମାନ ସମୟରେ ପଠାଇ ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ। ତେବେ ଅବସର ଦିନ ପୂର୍ବରୁ ହିଁ ତାଙ୍କ ଉପରେ ଭିଜିଲାନ୍ସର ନଜର ପଡ଼ିଥିଲା ଏବଂ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା ସେତେବେଳେ ଅନେକ କଥା ସାମ୍ନାକୁ ଆସୁଥିଲା, ଅନେକ କଥାର ଖୁଲାସା ହୋଇଥିଲା ଯେ କିଭଳି ଭାବେ ବାବୁ ଜଣକ କୋଟି କୋଟି ଟଙ୍କା ନିଜ ପାଖରେ ରଖିଥିଲେ, ନିଜ ଦରମା ଠାରୁ ଅନେକ ଗୁଣ ଅଧିକା ଟଙ୍କା ନିଜ ପାଖରେ ରଖିଥିଲେ। ତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। କେବଳ ଟଙ୍କା ନୁହେଁ, ସୁନା ରୂପା ଗହଣା ଏବଂ ପାଖାପାଖି 5ରୁ ଅଧିକ ପ୍ଲଟ୍, 7ଟି ପ୍ଲଟ୍, 2ଟି ବହୁତଳ ପ୍ରାସାଦ, 2ଟି ଫ୍ଲାଟ୍ ଏବଂ 1.5 କୋଟି ଟଙ୍କାର ବ୍ୟାଙ୍କ ଜମାରାଶି ମଧ୍ୟ ବୈକୁଣ୍ଠନାଥଙ୍କ ନିକଟରେ ରହିଥିବା ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଘଟଣାର ଅଧିକ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ବୈକୁଣ୍ଠନାଥଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ ଯିଏ ନିଜ କାର୍ଯ୍ୟକାଳ ସମୟରେ ଏତେ ଟଙ୍କା, ଏତେ କଳାଧନ ଜୁଟାଇ ସାରିଛନ୍ତି, ଯାହାକୁ ଗଣିବା ପାଇଁକି ନୟାନ୍ତ ହୋଇଥିଲେ ଭିଜିଲାନ୍ସର ଅଧିକାରୀ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ସେଠାରେ କାଉଣ୍ଟ ଚାଲିଥିଲା।